ଜିନାର ଜୀବନ ସାଥୀ।
ଆମମାନଙ୍କ ଲାଇଫ୍ ଆକ୍ଚୁଆଲି କୌଣସି ପ୍ରକାରର ସିଡ୍ୟୁଲ୍ ନଥାଏ, ନା ଆସିବାର ସିଡ୍ୟୁଲ୍ ଥାଏ ନା ଘରକୁ ଯିବାର ସିଡ୍ୟୁଲ୍ ଥାଏ।
ଆଜ୍ଞା।
ତ ଗୋଟେ ନର୍ମାଲ ଝିଅକୁ ବାହା ହେବା ଆଉ ଗୋଟେ ଆର୍ଟିଷ୍ଟକୁ ବାହା ହେବା, it's a hell and heaven difference. ତ ଆପଣ କେମିତି କ'ଣ ମାନେ ମ୍ୟାନେଜ୍ କରିପାରିବେ ଜିନାକୁ ବାହା ହେଲେ?
ମ୍ୟାନେଜ୍ କ'ଣ, ମୁଁ ତାଙ୍କୁ ସବୁଥିରେ ସପୋର୍ଟ କରିବି କି ତାଙ୍କର ସେଇଟା ହେଉଛି ଗୋଟେ ଜିନିଷ ହେଉଛି ତାଙ୍କର ସେଇଟା ପ୍ରଫେସନ୍।
ଆଚ୍ଛା,
ପ୍ରଫେସନ୍କୁ ଆମେ କେବେ ବି ମାନେ ମନା କରିପାରିବୁନି, କାରଣ ସେ ସେଇ ଜାଗାରେ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାଟା ମାନେ is a one of the most prestigious place. ତ ମୁଁ ତାଙ୍କୁ ମାନେ ଯେମିତି ରେସ୍ପେକ୍ଟ ଦେବା କଥା ସେମିତି ରେସ୍ପେକ୍ଟ ବି ଦେବି, ଆଉ ସେ ଯେଉଁଥିରେ ସେ ଖୁସି ଅଛନ୍ତି ମୁଁ ସେଇଟାକୁ ଆକ୍ସେପ୍ଟ କରିବି।
ଠିକ୍ ଅଛି, ଆପଣ ଖୁସି ଅଛନ୍ତି, ଆପଣଙ୍କ ବାପା ମା ଅପେକ୍ଷା କରିଥିବେ ରାତି 2 ଯାଏଁ ବୋହୂ ଘରେ ସୁଟିଂ କରୁଛି, ମାନେ ବାହାରେ ସୁଟିଂ କରୁଛି, ଘରକୁ ଏ ଯାଏଁ ଫେରି ନାହିଁ, କେମିତି କ'ଣ ମ୍ୟାନେଜ୍ କରିବେ? ଆମ ତ ପୁଅମାନଙ୍କୁ ମ୍ୟାନେଜ୍ କରିପାରୁନାହାନ୍ତି ଆମ ବାପା ମା।
ଗୋଟେ କାମ କରନ୍ତୁ, ଏ କୋଶ୍ଚିନ୍ଟା ବାପାଙ୍କୁ ପଚାରି ଦିଅନ୍ତୁ।
ସେ ବି ଇଜି ହେଇଗଲା ନା?
ବାह ବାह।
ଅଲରେଡ଼ି ସେ ଦି ଜଣ ଦି ଜଣଙ୍କୁ ବୁଝି ସାରିଛନ୍ତି, ତେଣୁ ଏ ଜାଗାରେ ଦି ଜଣକୁ ଆଡ଼ଜଷ୍ଟ କରିଦେବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
Thank you.
ଆଚ୍ଛା, ମୋର ଗୋଟେ କୋଶ୍ଚିନ୍, କେ ତ ଗୋଟେ କୋଶ୍ଚିନ୍ ପଚାରିଲେ, ମୋର ଦୁଇଟା କୋଶ୍ଚିନ୍ ଅଛି ଯେ ତମେ କ'ଣ ଚାହିଁଥିଲ, ଗୋଟେ ସୁନ୍ଦର ଝିଅକୁ ବାହା ହେବା ପାଇଁ ନା ଗୋଟେ ଆର୍ଟିଷ୍ଟ ବାହା ହେବା ପାଇଁ?
ଆଜ୍ଞା। ଆପଣ ତ ପୁରା କମ୍ପ୍ଲିକେଟ୍ କରିଦେଉଛନ୍ତି।
ଠିକ୍ ଅଛି, ଆନ୍ସର୍ ବି ମୁଁ ଚାହିଁଛି ନା।
ୱିଥ୍ ଗୁଡ୍ କ୍ୟାରେକ୍ଟର୍ସ, ଯାହା ବି ଥାନ୍ତୁ, with a good character which she have.
ଆଚ୍ଛା, ସେକେଣ୍ଡ କୋଶ୍ଚିନ୍, ମୁଁ ଏପିସୋଡ଼ ଦେଖିଥିଲି ଆପଣ ନେଇକି ଯାଇଥିଲେ ଡେଟିଂରେ ଜିନାକୁ, ଏବଂ ସେଠି ଗୋଟେ କବିତା,
ଆଜ୍ଞା। ଆଜ୍ଞା।
କବିତା ଗୋଟେ କହିଥିଲ, ସେ କବିତାଟା ଜିନାକୁ ଦେଖିକି ବାହାରିଲା ନା ଏମିତି ତମେ କବିତା ଲେଖ?
ଆଜ୍ଞା। ଜିନା, କାହା ପାଇଁ ତୁମେ ସ୍ୱପ୍ନ ଝରା, ପୁଣି କାହା ପାଇଁ ଭଗ୍ନଶିଳା। ଜୀବନ ସାଥୀଟେ ସାଜ କି ନ ସାଜ, ସ୍ମୃତି ତୁମେ ଜନ୍ମ ପୁଣି ଜନ୍ମ। ମୋ ଆଖିରେ ତୁମେ ମୋର ଶିଳାପଦ୍ମ, କେବଳ ଶିଳାପଦ୍ମ। ମାନେ ଟିକେ ଲେଖୁଥିଲି, ତାଙ୍କୁ ଦେଖି ପୁଣି ମାନେ ସେଇଟା ଫ୍ଲୋ ହେଇଗଲା ଆହୁରି ଭଲରେ।
ପ୍ରଥମ ମୋର କୋଶ୍ଚିନ୍, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଜିନା ଯଦି ବୋହୂ ହେଇଯିବ ଆଉ ଟିକେ ଭଲ ଲାଗିବ।
ହଁ, ନିଶ୍ଚିତ ଭାବରେ ଗୋଟେ ସେଲିବ୍ରିଟି ଯଦି ହବ।
ଆଚ୍ଛା, ଆପଣ ଘରର ଦାୟିତ୍ୱ କେମିତି ନିଅନ୍ତି?
ହଁ, ନିଏ।
ସମ୍ପୂର୍ଣ୍ଣ ନିଅନ୍ତି?
ହଁ, ସମ୍ପୂର୍ଣ୍ଣ।
ତ ଆପଣଙ୍କର ଆଶାଟା ବି ସେମିତି ଥିବ, ଆପଣ ଯାହାକୁ ବୋହୂ କରିକି ଆଣିବେ ମୋ ଦାୟିତ୍ୱଟା ମୁଁ ତାକୁ ସମ୍ପୂର୍ଣ୍ଣ ତାକୁ ଦେବି ବୋଲି ଭାବିଥିବେ ନିଶ୍ଚୟ।
ନା ନା, ଏଇଟା ବର୍ତ୍ତମାନ ସିଚୁଏସନ୍ ଯାହା, ବର୍ତ୍ତମାନ ସେଟା ଆଶା ରଖିବା ବି ଉଚିତ ନୁହେଁ।
ଆପଣ ସେ ଦାୟିତ୍ୱଟା ଲାଷ୍ଟ ପର୍ଯ୍ୟନ୍ତ ନେବେ ଯାହା ନେଇଛନ୍ତି ଏବେ
ହଁ, ସେମିତି ଚାଲିବ, ଭଗବାନଙ୍କର ମାନେ ଯାହା ଇଏ ଥିବ, କିନ୍ତୁ ଲାଷ୍ଟ ଚାଲିବ ବୋଲି ମୁଁ ଆଶା କରୁଛି ସେଥିପାଇଁକା।
ନା ତାକୁ ବୋହୂକୁ ଧୀରେ ଧୀରେ ଦାୟିତ୍ୱଟା ଦେବା ପାଇଁ ଚେଷ୍ଟା କରିବେ?
ନାଇଁ, କିଛି କିଛି ବୋହୂ କିଛି ନେବ, କିଛି ମୁଁ ନେବି, ମିଶିକିରି ଦୁଇ ଜଣ ଯାକର ଅଣ୍ଡରଷ୍ଟାଣ୍ଡିଂରେ ସେଟା ଚାଲିବ।
ଯଦି ବାଇଚାନ୍ସ ବିଲକୁଲ ବୋହୂ ଦାୟିତ୍ୱ ନେଇପାରିଲା ନାହିଁ, ଆପଣ କ'ଣ କରିବେ?
କିଛି ନାହିଁ, କିଛି କରିବାରେ ସେମିତି ବି କିଛି ନାହିଁ କି ନାହିଁ। ମୁଁ ଭାବି ଯେ ମୁଁ ମୋ ଝିଅ ଥାନ୍ତା ତାହେଲେ ଝିଅ ବି ତ ତାକୁ ତ ମୁଁ କିଛି କହିପାରିନଥାନ୍ତି ନା।
ଆପଣଙ୍କ ହଜବେଣ୍ଡଙ୍କର ରୁଚି କିଛି ଥାଏ ଖାଇବା ଉପରେ?
ରୁଚି ତ ଅଛି।
ଆଚ୍ଛା, ସପୋଜ ଆପଣଙ୍କର ଭଗବାନ ନ କରନ୍ତୁ ଆପଣଙ୍କ ଦେହ ଖରାପ ଅଛି, ଆପଣ ସେ ଦାୟିତ୍ୱଟା ନେଇପାରୁନାହାନ୍ତି, ଆପଣ ନିଶ୍ଚୟ ଆଶା କରିବେ ଆପଣ ବୋହୂଠୁ, ସେ ବୋହୂଟା ସେ ଦାୟିତ୍ୱଟା ନେଇପାରୁନି, ଆପଣ କିଛି ଫିଲ୍ କରିବେ?
ନାଇଁ, ଆଜିକାଲି ତ ଘର ଚଳିବା ପାଇଁ କି ନାଇଁ ଘର।
ବୋହୂ ଆପଣଙ୍କ ସୁଟିଂରେ ଯାଇଛି, ସିଏ ହଠାତ୍ ଫୋନ୍ କଲା, 3 ଦିନର ସିଡ୍ୟୁଲ୍ଟା ଆମର 6 ଦିନ ହେଇଯାଇଛି।
ବଟ୍ ଗୋଟେ କଥା ମୁଁ କହିବି, ବହୁତ କଥା ହେଇଗଲା। ସବୁବେଳେ ଗୋଟେ ଆକ୍ଟ୍ରେସକୁ ନେଇକି ମୁଣ୍ଡରେ ଥାଏ କି ସେ ଦାୟିତ୍ୱ ତୁଲେଇ ପାରିବେ କି ନାହିଁ। ବଟ୍ ଯେହେତୁ ମୋ ଫ୍ୟାମିଲିକୁ ମୁଁ ତୁଲେଇଛି, ବହୁତ କିଛି ଜିନିଷ ମୋ ଉପରେ ପ୍ରେସର୍ ଥାଏ ଆଉ ମୁଁ ତାକୁ ଇକ୍ୱାଲି ହ୍ୟାଣ୍ଡେଲ୍ କରେ, ଲାଇକ୍ ମୋ ପ୍ରଫେସନ୍ ଆଉ ପର୍ସନାଲ୍ ଲାଇଫ୍କୁ। ତ ଏତିକି ତ ମୁଁ କରିପାରିବି, ପ୍ଲିଜ୍ ବଦନାମ କରିବେନି।
ମାଉସୀ, ଜିନାର ବାହାଘର ବୟସ ହେଇଗଲାଣି, ଶୀଘ୍ର ବାହାଘର କରିଦିଅନ୍ତୁ, ମୁଁ ଏତିକି କହିବି।
ଜିନାର